ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ସିଲ୍ଡ ବିଷୟରେ ଆଲୋଚନା କରିବା। କ'ଣ ସିଲ୍ଡ? ସିଲ୍ଡ ତ ଏବେ ଆଉ ନାହିଁ, ଡିନ୍ ଏମ୍ବ୍ରୋସ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଛନ୍ତି। କିନ୍ତୁ ସିଲ୍ଡ ବହୁତ ଶୀଘ୍ର ଦେଖିବାକୁ ମିଳିଯିବ ଏବେ ଡବ୍ଲ୍ୟୁଡବ୍ଲ୍ୟୁଇରେ, କାହିଁକିନା ଏହାର ର୍ୟୁମର୍ସ ଏବଂ କିଛି ନ୍ୟୁଜ୍ ମୋ ସାମ୍ନାକୁ ତ ଚାଲି ଆସିଛି। ତେଣୁ ଭିଡ଼ିଓ ତ ମୁଁ ବନେଇ ଦେଇ ସାରିଛି, ଯାହା ରହିଛି ଅପଲୋଡ଼କୁ ବାକି। କିନ୍ତୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ, ଠିକ୍ ଅଛି? ଜାଣିପାରିବେ ସିଲ୍ଡର ତୃତୀୟ ମେମ୍ବର କିଏ। ସୋ ଯେମିତିକି ଜାଣିଥିବେ, ବ୍ରେ ୱାଇଟ୍ଙ୍କର ନୂଆ ଗିମିକ୍ ଏବଂ ଅବତାର ଆସିଯାଇଥିଲା ଲାଷ୍ଟ ର ଏପିସୋଡ଼ରେ। ଏମିତିକି ସ୍ମାକଡାଉନରେ ମଧ୍ୟ ତାଙ୍କର ଆଉ ଏକ ନୂଆ ଗିମିକ୍ ଦେଖିବାକୁ ମିଳିଥିଲା। ଏଇଠୁ ରିମର୍ସ ଆସୁଛି କି ସେ ମନି ଇନ୍ the ବ୍ୟାଙ୍କରେ ତାଙ୍କର ରିଟର୍ନ ଦେବାକୁ ଯାଉଛନ୍ତି। କିନ୍ତୁ ଜାଣିଛନ୍ତି କି ସେ ହେବାକୁ ଯାଉଛନ୍ତି ସିଲ୍ଡର ଥାର୍ଡ ମେମ୍ବର? ଏମିତି ସିଲ୍ଡ କିମ୍ବା ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏମିତି ସିଲ୍ଡର ଦୁଇ ଜଣ ମେମ୍ବର ରୋମନ ରେନ୍ସ, ସେଥ୍ ରୋଲିନ୍ସ କହିନାହାନ୍ତି କିମ୍ବା ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏହାକୁ ନେଇ ଅଫିସିଆଲି ଜଣାଇ ନାହିଁ କି ବ୍ରେ ୱାଇଟ୍ ହେବାକୁ ଯାଉଛନ୍ତି ସିଲ୍ଡର ଥାର୍ଡ ମେମ୍ବର ଏବଂ ସେ ଡିନ୍ ଏମ୍ବ୍ରୋଜକୁ ପୁରାପୁରି ରିପ୍ଲେସ୍ କରିଦେବେ। କିନ୍ତୁ ଏହାକୁ ନେଇ ବ୍ରେ ୱାଇଟ୍ ନିଜେ ଖୁସି ଅଛନ୍ତି, ମାନେ ସେ ସିଲ୍ଡର ଥାର୍ଡ ମେମ୍ବର ହେବା ପାଇଁ ଚାହୁଁଛନ୍ତି। ତ ଏହାକୁ ନେଇ ସେ ଟ୍ୱିଟରରେ ଟ୍ୱିଟ୍ କରି ଜଣାଇଥିଲେ ଯେ ସିଲ୍ଡ ସହିତ ସେ ମିଶିବା ପାଇଁ ଚାହୁଁଛନ୍ତି। ସେ ପ୍ରଥମେ ତ ସିଲ୍ଡକୁ ଭୁଲ ମାଗିଥିଲେ ଯେ ସିଲ୍ଡ ପାଇଁ ସେ ଅତୀତରେ ଯାହା କିଛି କରିଛନ୍ତି, ତାହା ତାଙ୍କ ପାଇଁ ବହୁତ ଖରାପ ଥିଲା। ତ ଯାହା ହେଇଛି ସବୁ କିଛି ଭୁଲି ଯାଆନ୍ତୁ ରୋମନ ରେନ୍ସ, ସେଥ୍ ରୋଲିନ୍ସ, ଆଉ ଯେତେବେଳେ ଚାହିଁଲେ ମୋତେ, ମାନେ ବ୍ରେ ୱାଇଟ୍କୁ ସିଲ୍ଡରେ ସାମିଲ କରିପାରିବେ। କିନ୍ତୁ ଏଇ ଟ୍ୱିଟ୍କୁ ରିଟ୍ୱିଟ୍ କରିନାହାନ୍ତି ସେଥ୍ ରୋଲିନ୍ସ କିମ୍ବା ରୋମନ ରେନ୍ସ। ତ ଏଇଠୁ କେବଳ ଖାଲି ହୋପ୍ ଆସୁଛି, ହୁଏତ ନେକ୍ସଟ ଟାଇମ୍ ଦେଖିବାକୁ ମିଳିଯାଇପାରେ ସିଲ୍ଡ ଏକ ନୂଆ ଭର୍ଜନରେ, ଯେଉଁଥିରେ କି ବ୍ରେ ୱାଇଟ୍ ହୋଇଯିବେ ସିଲ୍ଡର ଥାର୍ଡ ମେମ୍ବର। କିନ୍ତୁ ଏମିତି କହିବା ବହୁତ ଅସମ୍ଭବ କଥା ହେବ, କାହିଁକିନା ବର୍ତ୍ତମାନ ଦୁଇ ଜଣ ଯାକ ସୁପରଷ୍ଟାର ଅଲଗା ଅଲଗା ବ୍ରାଣ୍ଡରେ ଅଛନ୍ତି। ମାନୁଛି ୱାଇଲ୍ଡ କାର୍ଡ ରୁଲ୍ ହିସାବରେ ରୋମନ ରେନ୍ସ ରକ୍ ବି ଯାଇପାରନ୍ତି, ହେଲେ ସିଲ୍ଡ ଏତେ ଶୀଘ୍ର ସିଲ୍ଡର ଥାର୍ଡ ମେମ୍ବର ବ୍ରେ ୱାଇଟ୍, କାହିଁ ମୋତେ ଲାଗୁନି ଏଇସବୁ ଜିନିଷ ଏବେ ହୋଇପାରିବ। ତ ହୋଇପାରେ କିଛି ସମୟ ପାଇଁ ବ୍ରେ ୱାଇଟ୍ ସିଲ୍ଡର ଥାର୍ଡ ମେମ୍ବର ହୋଇଯାଇପାରନ୍ତି, ହେଲେ କ'ଣ ହେଇପାରିବେ ଏମିତି? ମୋତେ କାହିଁ ଲାଗୁନି ନା। ତ ଆଉ ଏକ ଜିନିଷ ମଧ୍ୟ ବ୍ରେ ୱାଇଟ୍ ଟ୍ୱିଟ୍ କରିଥିଲେ, ତାହା ହେଲା ଜନ୍ ମକ୍ସଲି, ମାନେ ଡିନ୍ ଏମ୍ବ୍ରୋଜକୁ ମଧ୍ୟ ସେ ଭୁଲ ମାଗିଥିଲେ ଏବଂ ସେ କହିଥିଲେ କି "I miss you, bro." ମାନେ ଡିନ୍ ଏମ୍ବ୍ରୋଜଙ୍କର ତାଙ୍କର ସେଗମେଣ୍ଟ ବହୁତ ଖତରନାକ ଥିଲା। ମନେ ଥିବ, ତାଙ୍କର ଫ୍ୟୁଡ୍ ଡିନ୍ ଏମ୍ବ୍ରୋଜଙ୍କ ସହିତ ବହୁତ ବଡ଼ ହିଁ ଥିଲା। ତ ଏଇସବୁ ଭିତରେ ସେ ଭୁଲ ମାଗିଦେଲେ ଡିନ୍ ଏମ୍ବ୍ରୋଜକୁ, ମାନେ ସେ ବହୁତ ଆସ୍ଥାୟୀ ଅଛନ୍ତି ସିଲ୍ଡ ସହିତ ମିଶିବା ପାଇଁ। ତେବେ ଦେଖାଯାଉ ସେ ସିଲ୍ଡରେ ମିଶି ପାରୁଛନ୍ତି କି ନାହିଁ। ତ ଆପଣଙ୍କୁ କ'ଣ ଲାଗୁଛି, ସିଲ୍ଡରେ ବ୍ରେ ୱାଇଟ୍ ମିଶିଗଲେ କ'ଣ ଭଲ ହେବ? କ'ଣ ଏହି ଟ୍ୟାଗ୍ ଟିମ୍ ବହୁତ ବଢ଼ିଆ ରହିବ? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.